ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଏଇଟା ଦେଖୁଥିବେ ପଞ୍ଚମୁଖୀ ହନୁମାନ ମନ୍ଦିର, ଦେଖେଇ ଦେଉଛେ ଆପଣମାନଙ୍କୁ। ଦେଖୁନ୍, ଆଉ ଗଲା ଯେ ଇ ପାଖର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ଦେଖେଇ ଦେଉଛେ ମୁଇଁ ପୁରା ଚାରି ସାଇଡ଼୍। ଦେଖୁନ୍, ଆପଣମାନଙ୍କୁ ମୁଁ ସବୁଆଡ଼େ ଦେଖେଇଦେମି, ଦେଖୁଥିବେ। ଆଉ ଏଇଟା ହେଲା ଯେ ରାସ୍ତାଟା ପୁରା ମେନ୍ ଗେଟ୍ଟା, ଏଇଟା ସାମ୍ନାଟା ପୁରା ଆପଣମାନେ ଦେଖୁଥିବେ। ତ ଏଇଟା ବଜରଙ୍ଗବାଲିଙ୍କର ଯେଉଁ ପୀଠ ଅଛି, ଆମେ ଏଇଟା ପୀଠକୁ ମୁଁ ଆସିଥିଲି ବୁଲି ବର୍ତ୍ତମାନ ହେଲେ। ଆଉ ଏଇଟା ହେଉଛି ଶ୍ରୀରାମଙ୍କର ସେଇ ଅତୁଳିତ ବଳଧାମ ସେନ ସଳାବମ ଦେହମ ଧନୁଜ ବନ କୃଷାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାରମ ବାନରାଣ ମହିଷ ରଘୁପତି ପ୍ରିୟ ଭକ୍ତ ବାତଜାତଙ୍କ ନମାମି। ଦେଖୁନ୍ କେତେ ସୁନ୍ଦର ଫୁଲ ଗଛ, ବଗିଚା ଇତ୍ୟାଦି, ବହୁତ ଭଲ ଦୃଶ୍ୟ ଅଛେ। ତାପରେ ଗଲା ଯେ ଆର୍ ଗୋଟେ କଥା, ଏଇଟା ଆମର ପଥରଘାଟ ମନ୍ଦିରଟା। ଆଉ ଏଇଟା ଦେଖୁନ୍ ଶନି ମନ୍ଦିର, ଶନି ମନ୍ଦିର ସେଟା ହେଉଛି ଶନି ମନ୍ଦିରଟା ଦେଖୁଥିବେ। ଏଇଟା ହେଉଛି ଶନି ମନ୍ଦିର। ଆଉ ଏଇଟା ତ ଗଣପତି ବାବା ଏଇନେ ବିରାଜମାନ କରିଛନ୍, ଆପଣମାନେ ଦେଖିପାରୁଥିବେ ଗଣପତି ବାବା ବି ଅଛନ୍। ଇ ସାଇଡ଼୍କେ ଯିମା ଆମେ, ଶିବଙ୍କର ଯେଉଁ ଶକ୍ତିପୀଠ କିମ୍ବା ଶିବଙ୍କର କୈଳାସ ପର୍ବତ, ଆମେ ମହାପ୍ରଭୁଙ୍କର ଶିବଙ୍କର କୈଳାସ ପର୍ବତକୁ ଆମେ ଦର୍ଶନ କରିବା। କୈଳାସ ପର୍ବତରେ ଜୀବଜନ୍ତୁମାନେ ଇତ୍ୟାଦି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍। ଆଉ ଏଇଟା ଶିବଙ୍କର ଦେଖୁନ୍ ଗୋଟେ ତ୍ରିଶୂଳ। ଆଉ ଏଇଟା ଆମେ କୈଳାସ ପର୍ବତ ପାଖ ପହଞ୍ଚି ପଡ଼ିଲା। ଦେଖୁନ୍, ଏଇଟା ହରିଣ ଅଛନ୍, ବତକ, ଡଲଫିନ୍ ମାଛ ବି ସେ ସମୟରେ ଥିଲେ କି ନାଇଁ ଯେ କହି ନାଇଁ ପାରେ, କିନ୍ତୁ ଏଇ ଜାଗାରେ ଡଲଫିନ୍ ମହାପ୍ରଭୁ ଗଲା ବିରାଜମାନ ହେଇଛନ୍। ଆଉ ଦେଖୁନ୍ ଏଇଟା ସିଂହ, ଏଇଟା ସମସ୍ତ, ଏଇଟା ଦେଖୁନ୍ ଶିବଙ୍କର ଯାହା ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ବୃଷଭ, ସେପଟେ ତ ସିଂହ ପାର୍ବତୀଙ୍କର ବି ଅଛନ୍। ଆଉ ଏଇଟା ଦେଖୁନ୍, ଆପଣଙ୍କୁ ଶିବ ପାର୍ବତୀଙ୍କୁ ଦେଖେଇଦେବି। ଏ ଦର୍ଶନ କରି ଆସ। ଦେଖୁନ୍ ଏଇଟା ବସିଛନ୍ ମହାପ୍ରଭୁଙ୍କୁ। ଆଉ ମୁଇଁ ମୁଡ଼ିଆଟେ ମାରସି, ତାପରେ ଆପଣଙ୍କୁ ମୁଇଁ ଭିଡ଼ିଓ କରିକିନା ଦେଖାମି। ଦେଖୁନ୍, ଇଏ ଏଇଟା ହଉଛନ୍ ଶିବ ପାର୍ବତୀ ଏଇ ଜାଗାରେ ଅଛନ୍ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତାର ମାନେ ପର୍ବତ ତିଆରି କରାହେଇଛେ, ଯେନ୍ଟାକି ଶିବ ପାର୍ବତୀ ବି ଅଛନ୍। ଆର୍ ମୁଇଁ ଆପଣମାନଙ୍କୁ ସବୁଆଡ଼େ ସିନ୍ ଦେଖେଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦର, ଯାହାହେଲେ ବି ଆମର୍ ଅଞ୍ଚଳର ଗୋଟେ ପରିବେଶ ବହୁତ ବଢ଼ିଆ। ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କର ପାଖରେ କିଛିଟା ଭିଡ଼ିଓ ବି ନେଇକରି, ଆଉ ଆପଣମାନଙ୍କୁ ମୁଁ କେତେ ଥର କହିଛି ଗଲା ବଜରଙ୍ଗବାଲିଙ୍କର ଅତୁଳି ବହୁତ ଶକ୍ତି ଅଛି, ଯେନ୍ଥିରେ କି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା। ଏଇ ପ୍ରଭୁଙ୍କର ଯଦି ଆମେ ତୀର୍ଥ ସ୍ଥାନକୁ ଆସିବା, ଭଗବାନଙ୍କୁ ଦର୍ଶନ କରିବା, ଅନେକ ସମସ୍ୟାରୁ ମୁକ୍ତି ପାଇବା। ଇଏ ଆଜ୍ଞା ଗୋଟିଏ ସ୍ୱତନ୍ତ୍ର ଗୋଟିଏ ପୁରାଣିକ କଥା, ଯାହାକି ବଂଶାନୁଚରିତ, ଯାହାକି ରାମାୟଣ, ଅନେକ ଗୀତା ଗ୍ରନ୍ଥରେ ଅଛି। ତ ଆପଣମାନେ ଦେଖୁନ୍, ଏଇଟା ଗୋଟେ ମୟୂରଟେ। ଦେଖୁନ୍, ଏଇଟା ଗୋଟେ ନାଗସର୍ପ। ଆଉ ଏଇଟା ଆମେ ସତ କଥା କହିବାକୁ ଗଲେ ମୁଇଁ ମହାବୀରକେ ଧରିକିନା ଆସିଛେଁ, ମୋର୍ ପୁଅକେ ଦେଖୁନ୍, ଆଉ ବେଟାର ସାଙ୍ଗେ ଏଇଟା ଟିକେ ପଲେଇ ଆଇଲୁ। ଜୟ ସୀତାରାମ କି ଜୟ ସୀତାରାମ କି।
ଜୟ ସୀତାରାମ କି। ଜୟ ସୀତାରାମ କି।
ଚାଲ ଚାଲ। ଆଉ ଆପଣମାନେ ଗଲା ଦେଖିଲେ, ମୁଇଁ ବି ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଆଜି ଟିକେ ବ୍ୟସ୍ତବହୁଳ ଅଛେ, ଅନେକ କାମ ଅଛେ, ତ ମୁଁ ବର୍ତ୍ତମାନ ଆମେ ଏବେ ଘରକେ ବି ଯିବାର ଅଛେ। ଆଉ ଆପଣମାନେ ଦେଖିଛନ୍, ଆଉ ଦେଖୁନ୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ମୁଁ ପହଞ୍ଚାବାକେ ବହୁତ ଚେଷ୍ଟା କରମି। ଆର୍ ସୁନିଶ୍ଚିତ ଆପଣମାନେ ଦେଖୁନ୍ ଆର୍ ଏବଂ ସଦା ସର୍ବଦା ପ୍ରଭୁଙ୍କର ଉପରେ ବିଶ୍ୱାସ ରଖୁନ୍, ଯେନ୍ଥିରେ କି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା, ଅନେକ ଯନ୍ତ୍ରଣା କଷ୍ଟରୁ ମୁକ୍ତି ପାଇବା। ଆଉ ଏଇଟା ହେଉଛି ଶନି ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ, ଏଇଟା ଶନି ମନ୍ଦିରଟା।
ବାପା।